ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ସଂସ୍କରଣକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ କ'ଣ ରହିଲା? ଆମ ଭବିଷ୍ୟତଙ୍କର ବୋବାଲିଆ ବର୍ତ୍ତମାନ, ତାରାଙ୍କ ଗାଡ଼ିରେ ମୀନାକ୍ଷୀ ସାରଥୀ, କ୍ରିକେଟ ପ୍ରେମୀଙ୍କ ଦେଶପ୍ରୀତି ଆଉ ମଣିଷ ପଣିଆ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଜୟ ଜଗନ୍ନାଥ। ଆଜ୍ଞା, ପ୍ରଥମରୁ ପଞ୍ଚାୟତ ନିର୍ବାଚନ କଥା ନାଇଁ, ରାଜନୀତି ଆଜି ପ୍ରଥମରୁ ନାହିଁ। ତାହେଲେ ଗୋଟେ କାମ କରନ୍ତୁ, ଭବିଷ୍ୟତମାନଙ୍କ ପାଖକୁ ଗତି କରନ୍ତୁ। ବାସ୍, ଭବିଷ୍ୟତ ଦୃଶ୍ୟ ହେଲେ ଆପଣ କହିବେ ଏମିତି ଜାଗାରେ ଭବିଷ୍ୟତ ମାନେ କ'ଣ କରୁଛନ୍ତି କିଓ ଭାଇନା? ଆଜ୍ଞା, ଆମେ ଯାହା ଅନୁମାନ କରୁଛୁ, ଆମ ଭବିଷ୍ୟତ ମାନେ ଏଠି ବର୍ତ୍ତମାନକୁ ମନଭରି ଉପଭୋଗ କରୁଛନ୍ତି ବୋଧେ। ମାନେ ଅତୀତ କଥା ଛାଡ଼ନ୍ତୁ, ଭବିଷ୍ୟତ ଯାହା ହେଉଛି ହେଇଯାଉ, ବର୍ତ୍ତମାନ କିନ୍ତୁ ଏକଦମ ସଲିଡ। ଆହ, କି ଧୂମ୍ର, କି ଧୂଆଁ ଗଗନରେ ଉଡ଼ି ଯାଉଛି। ଇଏ ଭାଇ ଏକଦମ ମସ୍ତ ସିନେମା ହୋ। ଏମିତିଆ ସିନେମାକୁ ମୋଟେ ଫ୍ଲପ୍ କରିବୁନି ଆମେ। ସେଇ ଯୋଗୁଁ ଏ ଭବିଷ୍ୟତ ମାନଙ୍କ ଭବିଷ୍ୟତକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। ଆପଣ ଖାଲି ଫେଜ୍ ବାଇ ଫେଜ୍ ଦେଖନ୍ତୁ ଆଉ ମଜା ନେଇ ନେଇକି ଦେଖନ୍ତୁ। ବର୍ତ୍ତମାନ ଫେଜ୍ ନମ୍ବର 1 ଦୃଶ୍ୟ ଦେଖି ଆପଣ କିଛି କିଛି ବୁଝିଯିବେଣି। ଭାବୁଥିବେ ପିଲେ ବୋଧେ ଏଠି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଆଉ ସିଗାରେଟ୍ ଟାଣୁଛନ୍ତି। ନା ନା ନା, ଆପଣ ଯାହା ବୁଝୁଛନ୍ତି ଇଏ କ'ଣ କେବଳ ସେଇଆ ନିରୋଳା ଧୂମପାନ ନୁହଁ ଭାଇନା, ଇଏ ଗଞ୍ଜିକା ସେବନ। ଗଞ୍ଜିକା ପୁଣି କେମିତିଆ ପ୍ରୋସେସରେ ସେବନ ହଉଛି ଆପଣମାନେ ଖାଲି ଦେଖିବା ହୁଅନ୍ତୁ। ବୋତଲ ମୁହଁରେ ନଗା ହଉଛି, ଧୂଆଁ ଉଠୁଛି। ଆପଣ ଆଶ୍ଚର୍ଯ୍ୟ ହଉଥିବେ, ଆରେ ବୋତଲ ଭିତରୁ ଧୂଆଁ କୁଆଡ଼େ ଆଉଛି? ମଲା, ଏକରେ ପରା ଚିଲମ ଗେଞ୍ଜା ହେଇଛି, ଭଲ କି ଦେଖୁନାହାନ୍ତି ଆଜ୍ଞା। ବୋତଲ ତଳେ ପାଣି, ବୋତଲ କଡ଼ରେ କଣା ହେଇକିରି ଚିଲମ ଗେଞ୍ଜା ହେଇଛି, ଆଉ ବୋତଲ ମୁହଁ ବାଟେ ପାଟି ନଗେଇକି ଶୋଷା ଚାଲିଛି। ମାନେ ଗଞ୍ଜିକା ଏକଦମ ଫିଲ୍ଟର ହେଇକିରି ଆଉଛି। ହାଇଟେକ୍ ଗଞ୍ଜେଇ ମାଡ଼।
दिल हौले हौले मस्ती में डोले
ମଲା, ଆମେ ଆଜିକାଲିକା ଟୋକା, ଆମେ କ'ଣ ପାଟିରେ ଚିଲମ ଲଗେଇ ଟାଣିବୁ ନା କ'ଣ? ପାଟି ଗନ୍ଧେଇବ ନାହିଁ? ଏମିତି ଟାଣିବୁ, ଦେଖିଲା ଲୋକ ଭାବିବେ ପିଲେ ଆମର କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ହେଲେ ଆମେ ବୋତଲ ଭିତରେ ଗେମ୍ କରିଦେବୁ। ଆପଣ ଖାଲି ଏ ପିଲାମାନଙ୍କ ବେଶଭୂଷାକୁ ଦେଖନ୍ତୁ ଆଜ୍ଞା, ଲାଗୁନି ଇଏ କେଉଁ କଲେଜ ପିଲା ୟୁନିଫର୍ମରେ ଅଛନ୍ତି? ବୟସ ବେଶୀ ବି ହେବ ନାହିଁ, କଲେଜ ଆସି ଏଠି କ'ଣ କରୁଛନ୍ତି? ହେଁ,
ମଜୁରୀ ନାହିଁ ରେ ଶିକୁଳି ନାହିଁ ଆଜି।
ନାକୁ କେବଳ କଲେଜରେ ପାଠ ଆଜ୍ଞା, ହେଲେ ପାଠ ଛାଡ଼ିକି ଏଠି ଅସଲ ନଲେଜ ନେଉଛନ୍ତି। ଲାଗୁଛି ନଲେଜ ଦଉଥିବା ମାଷ୍ଟର ବୋଧେ ବୁଦା ତଳେ ଅଛି, ଦେଖୁନାହାନ୍ତି ତଳ ଆଡୁ ନିଆଁ ଦିଶିଲାଣି। ଲାଗୁନି ଆଜ୍ଞା ଏ ଭାଇ ବୋଧେ ତଳେ ବସିକି ମାଲ ମସଲା ପ୍ରିପେୟାର କରିକି ଦଉଛନ୍ତି ଆଉ ଉପରେ ଭାଇମାନେ ଟାଣୁଛନ୍ତି। ହେଁ, ସତେ ପ୍ରସାଦ କି? ଇଏ ଟିକେ ଟାଣୁଛି, ସେ ଟିକେ ଟାଣୁଛି, ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ। ଇଏ ଭାଇ ବୋଧେ ନୂଆ ପ୍ରସାଦ ଖିଆଳି, ଟାଣୁ ଟାଣୁ କାଶ ହେଲେ ହିଁ। ଆଉ ହଁ, ହ୍ୟାଲୋ ଭାଇ, କୋଉଠି ଥିଲ ବନ୍ଧୁ? ଏ କଳା ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖନ୍ତୁ। ହଁ, ସେ ପିଲା ବୋଧେ ଟାଣି ପାରୁନି, ଇଏ ଆମର ବୋତଲ ଧରିକି ତାକୁ ଟାଣିବା ଶିଖେଇ ଦଉଛନ୍ତି। ଭଲ ଯେ ଆମ ସାଙ୍ଗଟା ଟାଣି ପାରୁନାହିଁ। ହଁ, ଏମିତିଆ ଅମୃତ ଜିନିଷଟା ମିସ୍ ହେଇଯିବ। ମୁଁ ଯେତେବେଳେ ସାଙ୍ଗ ହେଇଛି ତାକୁ ଶିଖେଇବିନି? Don't you think this is my duty? ଆମେ ଏକଦମ ସିଓର ହେଇଗଲୁ ତମେ ଆମର ପୁରୁଣା ଖିଆଳି, ଅଭିଜ୍ଞତା ଅଛି, ଆମେ ତମକୁ ସାଲ୍ୟୁଟ୍ କରୁଛୁ।
ଯୌବନ ରଙ୍ଗ ତୁଳି ରଙ୍ଗ ଡେଣାରେ ଦେଇଛି ବୋଳି, ବୟସ ଆମ ଲାଗେ ରଙ୍ଗୋଲି।
ଟଣାଟଣି ସରିଲା ବୋଧେ? ନା ନା, ସରି ନାହିଁ। ଇଆଡ଼ୁ କ'ଣ କାଗଜ ଦିଶିଲାଣି ଆଜ୍ଞା। ଇଏ ହେଉଛି ଫେଜ୍ ନମ୍ବର 2। ବୋତଲ ଟଣା ସରିଲା, ଏବେ ସିଗାରେଟ୍ ଟଣା ହବ ବୋଧେ। ଗୋଟେ କାଗଜରେ ଧଇଲାଣି। ବନ୍ଧୁ, ଆମେ ଯାହା ଅନୁମାନ କରୁଛୁ ଇଏ ବୋଧେ ପାଉଡର ପାର୍ଟି। ନାଇଁ, ବେଶୀ କିଛି କହିବୁନି, ଆପଣ ଯାହା ଅନୁମାନ କରିବା କଥା କରନ୍ତୁ। ବାସ୍ ବାସ୍, ସଭା ସାଙ୍ଗ ହେଲା ମାନେ ପିଲେ ଆମର ବାଇକ୍ ପାଖକୁ ଗଲେ, ଘରକୁ ବାହୁଡ଼ିବେ ନା। ତଥାପି ସରିନାହିଁ, ଆହୁରି ଅଛି। ଦେଖ, ମୋ ଭାଇ ଆମର ବାଇକ୍ରେ ବସିଲେଣି ଘରକୁ ଯିବାକୁ, ହେଲେ ଏପଟୁ ଆଉ ଜଣେ ପିଲା ତାଙ୍କ ମୁହଁରେ ନେଇକି ସିଗାରେଟ୍ ଗେଞ୍ଜି ଦଉଛି। ସେ ବୋଧେ ମନା କରୁଛନ୍ତି, ହେଲେ ଇଏ ତଥାପି ତାକୁ ଦଉଛନ୍ତି। ଧନ୍ୟରେ ତମ ଭଳିଆ ସାଙ୍ଗ ରାଣରେ। ହଁ, ଇଆଡ଼ୁ ଜଣେ କିଏ ସାର୍ଟ ଖୋଲିକି ଆଉ ଗୋଟେ ସାର୍ଟ ପିନ୍ଧିଲାଣି। ଓହୋ ହୋ, ଇଏ ବି ତାହେଲେ କଲେଜ ପଢୁଆ ଭାଇ, ବୁଝା ପଡ଼ିଲା ଆଜ୍ଞା।
ଭାଇ ଆମର ଟାଣିବା ପାଇଁ ସିଭିଲ ଗେଟଅପ୍ ନେଇଥିଲେ। ଆରେ କଥା ବୁଝ, ଯୋଉଠୁ ମାଲ କିଣିବାକୁ ଯାଇଥିବେ କଲେଜ ୟୁନିଫର୍ମରେ ଥିଲେ ଦୋକାନୀ ଦବ ନ ଦବ, ତେଣୁ ସିଭିଲ ଡ୍ରେସରେ ଥିଲେ ନିରାପଦ। ସବୁ ସରିଲା, ଯିବା ଆଉ। ହଁ, ସରି ନାହିଁ, ମେନ୍ ଫେଜ୍ ମାନେ ଫେଜ୍ ନମ୍ବର 3, ସିନେମାର ଶେଷ ଦୃଶ୍ୟ ଦେଖିବା ହୁଅନ୍ତୁ। ଆଲୋ ଆଲୋ, ଇଏ କ'ଣ ପକାପକି କଲେଣି? କିଏ ଆଖି ବାଟେ ବି ନିଶା ସେବନ କରୁଛନ୍ତି ନା କ'ଣ? ଆଜ୍ଞା, ୟାକୁ ନିଶା ସେବନ କୁହନ୍ତିନି, ୟାକୁ ନିଶା ଛଡ଼ାଣ କହନ୍ତି। ବୁଝିପାରିଲେନି ବୋଧେ ଆଜ୍ଞା? ଆଖିରେ ଆଇଡ୍ରପ୍ ପଡୁଛି। ଆପଣ ପଚାରିବେ କି ଆଖିରେ ଆଇଡ୍ରପ୍ କିଆଁ ପଇଲା ଏଠି? ଆରେ ଟଣାଟଣି ପରେ ଆଖି ଗୁଡ଼ା ଯଦି ନାଲ ଦିଶିବ, ଯଦି ନାଲ ଦିଶିଲା ଘର ଲୋକ ଜାଣିବେ କି ନାହିଁ? ସୁତରାଂ ଡ୍ରପ୍ ପକେଇଦେଲେ ଆଖି ସଫା। ବିଶ୍ୱାସ କରନ୍ତୁ ରାଣରେ ଭାଇ, ଏ ଥାର୍ଡ ଫେଜ୍ଟା ଏକଦମ ଦିହ ମନ ପ୍ରାଣକୁ ହୃଦୟକୁ ଏକଦମ ଟଚ୍ କରିଗଲା। ଏମିତିଆ ସିନ୍ ଆଖି ଉଠିଲା ଦିନ ଆମେ ଦେଖିନଥିଲୁ। କି ବୁଦ୍ଧି ଏ ପିଲାଙ୍କର, ୟାଙ୍କ ବୁଦ୍ଧି ଦେଖି ଆମ ବୁଦ୍ଧି ହଜି ଯାଉଛି। ସିନେମା ସରିଲା, ଭାଇମାନେ ଆମର ବାଇକରେ ସବାର ହେଇକି ଗଲେ। ପୁଣି ଗୋଟେ ବାଇକରେ 3 ଜଣ ବିନା ହେଲମେଟରେ। ହଉ, ଏ ଦୃଶ୍ୟ ହେଉଛି ଆମ ରାଜଧାନୀ ଭୁବନେଶ୍ୱରର। ବନ୍ଧୁ, ଆମେ ପ୍ରଥମରୁ କହିଥିଲୁ ଭବିଷ୍ୟତ ମାନଙ୍କୁ ଦେଖିବା, ସବୁ ଦେଖିଲୁ। ଏବେ ଖାଲି ଅଭିଭାବକମାନଙ୍କୁ ଗୋଟେ କଥା କହିବୁ, ସେମାନେ ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ ଆଉ ନିଜ ପିଲାକୁ ଚିହ୍ନନ୍ତୁ, ଦୟାକରି ଚିହ୍ନନ୍ତୁ। କୁଆଡ଼େ ଆଜ୍ଞା ଭବିଷ୍ୟତର ଗତି ଆପଣ ଭାବନ୍ତୁ। ଭାବିବାର ସମୟ ଆସିଯାଇଛି ବନ୍ଧୁ। ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ି ଦେଇକି ଆମେ ନିଜ କାମରେ ବ୍ୟସ୍ତ ହେଇଗଲେ କେବଳ ଚଳିବ ନାହିଁ। ନିଘା ରଖିବାକୁ ପଡ଼ିବ, ସଂସ୍କାର ଦେବାକୁ ପଡ଼ିବ ଘରୁ, ନହେଲେ ସବୁ ଭବିଷ୍ୟତ ଆଉ ସ୍ୱପ୍ନ ଧୂଆଁରେ ମିଳେଇଯିବ। ଭାବୁଛୁ ଅଭିଭାବକମାନେ ଦୁଃଖ କରୁଥିବେ, କିନ୍ତୁ ନ ଦେଖେଇ ଆମର କୌଣସି ଉପାୟ ନାହିଁ। କୋରାପୁଟ ଜିଲ୍ଲା ଯିବା ଭାଇ। ଗତଥର ପଶ୍ଚିମ ଓଡ଼ିଶା ନିର୍ବାଚନର କେମିତି ଦେଖିଥିଲେ ଆମେ ମାହୋଲ, ଆମ କେନ୍ଦ୍ରମନ୍ତ୍ରୀ ଜୁଏଲ ବାବୁ କେମିତି ଗଦା ଧରିକି ରେଡି ହେଇଥିଲେ ଆପଣ ଦେଖିଥିଲେ। ଏବେ ଦକ୍ଷିଣ ଓଡ଼ିଶା ନିର୍ବାଚନ ପ୍ରସ୍ତୁତି ଦେଖିବା। ବାସ୍, ପରିବେଶ ଏକଦମ ସମ୍ପୂର୍ଣ୍ଣ ପ୍ରସ୍ତୁତ, କ୍ଷେତ୍ର ପ୍ରସ୍ତୁତ, ବାଜା ଫାଜା ବାଜିକି ରାଲି ବାହାରିଲା। ଖାଲି ରାଲି ନୁହେଁ, ଗାଡ଼ି ପୁରା ଷ୍ଟାର୍ଟ ଉପରେ। ଆପଣ ପଚାରିବେ ଗାଡ଼ି ଭିତରେ କିଏ କିଏ? ଭାଲୁ ଭାଇନା, ଭାଲୁ ଭାଇନା ଅଛନ୍ତି। ଆଉ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ତଥା ବିଧାୟକ ତାରା ବାହିନୀପତିଙ୍କର ପତ୍ନୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଅଛନ୍ତି। ମ୍ୟାଡାମ ଏଠି ନିଜେ ଗାଡ଼ି ଚଲେଇ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଆସିଛନ୍ତି। ୟାକୁ ହିଁ କହନ୍ତି ନାରୀ ସଶକ୍ତିକରଣ। ତାରାଙ୍କ ଗାଡ଼ିରେ ମୀନାକ୍ଷୀ ସାରଥୀ। ଆପଣ କହିବେ ଭାଲୁ ଭାଇନା କିଆଁ ଗାଡ଼ି ଚଲେଇଲେ ନାହିଁ? ମଲା ସିଏ ଏତେ ଦିନ ଡ୍ରାଇଭର ସିଟ୍ରେ ବସିଲେଣି, ମ୍ୟାଡାମକୁ ବସିବାକୁ ଦେବେ ନାହିଁ? ତା ଛଡ଼ା ଏମିତି ଦୃଶ୍ୟ ନୂଆ ନୁହଁ, ଅତୀତରେ ବି ଆମେ ଦୃଶ୍ୟ ଦେଖିଛେ। ଖାଲି ଯାହା ଫରକ ହେଉଛି, ସେତେବେଳେ ଯୋଉଟା ଖୁସି ବାସି ଥିଲା ଏବେ ସେଇଟା ମଜବୁରି ହେଇଗଲା। କଥା ବୁଝନ୍ତୁ, ଏବେ ଆମ ଭାଲୁ ଭାଇନାଙ୍କର ଆଉ ପିସିସି ସଭାପତିଙ୍କ ଭିତରେ କେମିତିଆ ଫାଟ ଆପଣମାନେ ସମସ୍ତେ ଜାଣିଥିବେ। ଖାସ କରି ରାହୁଲ ଗାନ୍ଧୀ ଜିଲ୍ଲା ସଭାପତିମାନଙ୍କୁ ଦିଲ୍ଲୀ ଡାକିଲା ପରେ ଫାଟ ଟିକେ ବଢ଼ିଯାଇଛି ବୋଲି ଲୋକେ କହୁଛନ୍ତି। ତେଣୁ ଭାଲୁ ଭାଇନା ଏଠି ସ୍ତ୍ରୀକୁ ସାରଥୀ କରି ନିର୍ବାଚନ ରଥରେ ବସିଲେ। ଅବଶ୍ୟ ଏ ଜିଲ୍ଲା ସଭାପତି ଦିଲ୍ଲୀ ଯାଇନଥିଲେ। ନା ନା, ଭାଲୁ ଭାଇନାଙ୍କୁ ପଚାରିବାକୁ ପଡ଼ିବ କ'ଣ କହୁଛନ୍ତି ଭାଇନା ଏ ବାବଦରେ। ନାଇଁ ମୋ ଭାଇନା, ଏକଥା ଛାଡ଼ନ୍ତୁ, ମ୍ୟାଡମ ଚଲାଉଛନ୍ତି, ଆପଣ ବସୁଛନ୍ତି, ଇଏ ଗୋଟେ ବଢିଆ ଦୃଶ୍ୟ, ସେ ବାବଦରେ କୁହନ୍ତୁ।
ସେ ହେଲେ ଷ୍ଟେରିଂ, ମୁଁ ହେଲି ଇଞ୍ଜିନ୍, ବୁଝିଲେ?
ହଁ, ସିଏ ଷ୍ଟିଅରିଂ, ମୁଁ ଇଞ୍ଜିନ୍। ମାନେ ଭାଇନାଙ୍କ କହିବା କଥା ଷ୍ଟିଅରିଂ ଜୁଆରେ ମୋଡ଼ିବ, ଇଞ୍ଜିନ୍ ସିଆଡ଼େ ଯିବାକୁ ବାଧ୍ୟ।
ସେ ଷ୍ଟେରିଂ, ମୁଁ ଇଞ୍ଜିନ୍।
ଅବଶ୍ୟ ଆମ ରାଜ୍ୟ କଂଗ୍ରେସରେ ଇଏ ଏକଦମ ଠିକ୍। ଏଠି ସବୁବେଳେ ଗାଡ଼ି ଇଞ୍ଜିନ୍ ଜଣଙ୍କ ହାତରେ, ଷ୍ଟିଅରିଂ ଆଉ ଜଣଙ୍କ ହାତରେ। ତା ଛଡ଼ା ଦଳରେ ଏଇନେ ଭାଲୁ ଭାଇନାଙ୍କର ଅବସ୍ଥା ଯାହା, ଏଇ ଷ୍ଟିଅରିଂକୁ ହିଁ ସାରା କରିକି ପ୍ରଚାର କରିବାକୁ ପଡ଼ିବ ଲୋକେ କହୁଛନ୍ତି।
ବରିଗୁମା ଯିବୁ, ସେଠି ଅଛି ଆମର କାର୍ଯ୍ୟକ୍ରମ।
ଭାଇନା କହିଲେଣି ଏବେ ସେମାନେ ବୋରିଗୁମ୍ମା ଯିବେ ପ୍ରଚାର କରିବାକୁ।
ଆମର ତ ପ୍ରଚାର ଚାଲିଛି, ଜୋରସୋର ପ୍ରଚାର ଚାଲିଛି। ଲୋକଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ନିଶ୍ଚିତ ଭାବରେ ବିଜୟୀ ହେବ।
ବାସ୍, ପ୍ରଚାର କଥା କୋଉ କୋଉ ଭାଇନା ପ୍ରଚାର ଆରମ୍ଭ କରିଦେଲେ। ଭାଇନା ଗୋଟେ କଥା ଆପଣଙ୍କୁ କହିବୁ, ମ୍ୟାଡାମ କେବଳ ଆପଣଙ୍କୁ ବସେଇକି ନ ବୁଲାନ୍ତୁ, ଅନ୍ୟମାନଙ୍କୁ ବି ଟିକେ ବସେଇକି ପ୍ରଚାରରେ ଯାଆନ୍ତୁ, ନହେଲେ ଲୋକ ୟାକୁ କେବଳ ଫ୍ୟାମିଲି ପଲିଟିକ୍ସ ବୋଲି କହିଦେବେ। ଆଜିକାଲି ଲୋକଙ୍କର କ'ଣ ଭରସା ଅଛି? ନା ନା ନା, ମୀନାକ୍ଷୀ ଭାଉଜ ଆମର ସ୍ୱାମୀଙ୍କୁ ନେଇକି ଆଇଲା ପରେ ଜିଲ୍ଲା ମହିଳା ସଭାପତି ମ୍ୟାଡାମକୁ ପାଖରେ ବସେଇକି ପ୍ରଚାର କରିଗଲେଣି। ଭାଉଜ ଟିକେ, ଆଚ୍ଛା ଆପଣ ନିଜେ ଗାଡ଼ି ଧରି ପ୍ରଚାରକୁ ଆସିଛନ୍ତି, କ'ଣ ୟା ବାବଦରେ କହିବେ?
ଜିଲ୍ଲା ସଭାପତି ଗାଡ଼ି ଚଲେଇବା ଦେଖିଛନ୍ତି ନା ଆଉ କ'ଣ ଦେଖିଛନ୍ତି? ଜିଲ୍ଲା ସଭାପତି ରୋଷେଇ ବି କରି ଜାଣିଛନ୍ତି, ଘର ସମ୍ଭାଳିବା ଜାଣିଛନ୍ତି, ଜିଲ୍ଲାକୁ ସମ୍ଭାଳିବା ବି ଜାଣିଛନ୍ତି।
ବାସ୍ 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 ବାସ୍, ଭାଉଜ ବଢିଆ କଥା କହିଲେ। ଜିଲ୍ଲା ସଭାପତି ରୋଷେଇ କରିବାଠୁ ନେଇ ଜିଲ୍ଲା ଚଳେଇବା ପର୍ଯ୍ୟନ୍ତ ସବୁ କାମ ଜାଣିଛନ୍ତି। ଦେଖିଲେ, ୟାକୁ କହନ୍ତି ସମ୍ପୂର୍ଣ୍ଣ ନାରୀ ସଶକ୍ତିକରଣ। ଆଉ କ'ଣ କହିଲେ?
ଯେତେବେଳେ ଏମଏଲଏ ର ନିର୍ବାଚନ ଚାଲିଥିଲା, ମୁଁ ନିଜେ ଗାଡ଼ି ଧରିକିରି ମୁଁ ପ୍ରଚାର ପାଇଁ ଯାଉଥିଲି।
ହଁ, ସେଇ ଯୋଗୁଁ ଭାଇନା ଆମର ଜିତିକି ବିଧାୟକ। ଆଉ କ'ଣ, ଯୋଉ କଥାଟି ଆଗରୁ କୁହାଯାଉଥିଲା, ସେ କଥା ଏଇଠି ହିଁ ଠିକ ବୋଲି ପ୍ରମାଣିତ ହେଲା। ସବୁ ସଫଳ ମଣିଷଙ୍କ ପଛରେ ନାରୀଙ୍କର ହାତ ଥାଏ। ଇଏ ବି ପୁରା ବିବି ନମ୍ବର 1। ଅଲ୍ the best ଭାଉଜ। ଦେଖିବା କଥା ଏ ପ୍ରଚାର କେତେ କାମ ଦଉଛି। ବ୍ରେକ୍ ସମୟ। ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ ପଠେଇଛନ୍ତି ହସ କଥା। ଜଣେ ଯାତ୍ରୀ ଟ୍ରେନରୁ ଓହ୍ଲେଇକି ରାଜୁକୁ ପଚାରିଲେ, ଆଜ୍ଞା ଏଇଟା କୋଉ ଷ୍ଟେସନ? ରାଜୁ ହସି ଗଡ଼ିଗଲା, କହିଲେ ଆତେ କଣ କଥା। ଯାତ୍ରୀ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଆଜ୍ଞା ମୁଁ ଆପଣଙ୍କୁ ଷ୍ଟେସନ ବିଷୟରେ ପଚାରୁଛି, ଆପଣ ହସି ହସି ଗଡ଼ି ଯାଉଛନ୍ତି କ'ଣ ପାଇଁ? ରାଜୁ କହିଲେ, ଭାଇ ଶୁଣ, ଏଇଠି ମୁଁ ଭାବୁଛି ତମ ମୁଣ୍ଡ ଦୋଷ ଅଛି। ହେଁ, ନିଜେ ଟ୍ରେନ୍ ଆସି ଷ୍ଟେସନରେ ଓହ୍ଲେଇଲେ, ପଚାରୁଛ କ'ଣ ନା ଏଇଟା କୋଉ ଷ୍ଟେସନ? ରେଡ଼ିଓ ଷ୍ଟେସନ କି ଫାୟାର ଷ୍ଟେସନ କ'ଣ ଟ୍ରେନ୍ ଯାଏ? ଇଏ ରେଲ ଷ୍ଟେସନ, ଆମର ବ୍ରେକ୍ ଷ୍ଟେସନ। ନିଅନ୍ତୁ। ବନ୍ଧୁ, ଗଲା କିଛି ଦିନ ତଳେ ଆମ ବାରବାଟୀ ଷ୍ଟାଡିୟମରେ ଭାରତ ଆଉ ଇଂଲଣ୍ଡ ଭିତରେ ଗୋଟେ ଘମାଘୋଟିଆ କ୍ରିକେଟ ମ୍ୟାଚ୍ ହେଇଥିଲା। ଟିକେ ଫ୍ଲାସବ୍ୟାକ୍ରେ ଯିବା, ଟିକେ ପଛକୁ ଫେରିବା, କିଛି ଦେଶପ୍ରୀତି ଦେଖିବା। ଆମ ପାଖରେ କିଛି ଭିଜୁଆଲ ପହଞ୍ଚିଲା, ଲେଟ୍ରେ ପହଞ୍ଚିଲା। ହଁ, ଦେଖନ୍ତୁ ଦେଖନ୍ତୁ, ଆମ ଲୋକଙ୍କ ଦେଶପ୍ରୀତି ଦେଖନ୍ତୁ। ଷ୍ଟାଡିୟମରେ ଏକଦମ ଭରପୁର ଲୋକ, କେତେ ତିରଙ୍ଗା ଉଡୁଛି। ଟିକେ ତଳକୁ ଦେଖନ୍ତୁ, ଏ ଭାଇଙ୍କ ଗୋଡ଼ ତଳକୁ ଦେଖନ୍ତୁ। ହଁ ଆଜ୍ଞା, ସେଇ ଜୋତା ତଳକୁ, ସେଇ ଦେଶପ୍ରୀତି। ଦେଶପ୍ରୀତି ଏଠି ଜୋତା ତଳେ ଚାପି ହେଇଯାଇଛି ବନ୍ଧୁ। ଭାଇ ଆମର ଜାତୀୟ ପତାକାକୁ ଉଡେଇ ଉଡେଇ ଆଗ ଦେଶପ୍ରୀତି ଦେଖେଇଲେ, ତାପରେ ସେଇ ଦେଶପ୍ରୀତିକୁ ତଳେ ଫିଙ୍ଗିଦେଲେ ଜୋତା ତଳେ। ରକ୍ଷା ଆଜ୍ଞା, ଏ ଭାଇ ଜଣକ ତାକୁ ତଳୁ ଉଠେଇ ଦେଲେ। ତଥାପି କ'ଣ ଭାଇଙ୍କର ପରୁଆ ଅଛି? ସେ କେମିତିଆ ଉତ୍ପାତ ହେଉଛନ୍ତି ଆପଣ ଦେଖନ୍ତୁ। ଗଞ୍ଜିରେ କ'ଣ ଲେଖା ହେଇଛି? ଧୋନି। ଆରେ ଗଞ୍ଜି ପିନ୍ଧିଦେଲେ ତମେ କ'ଣ ଧୋନି ହେଇଯିବ? ଧୋନିଙ୍କ ପାଇଁ ଦେଶ ବିଦେଶରେ ତିରଙ୍ଗା ସଗର୍ବରେ ଉଡୁଛି। ତମେ କ'ଣ କରୁଛ? ତିରଙ୍ଗାକୁ ଉଡେଇବାର ତ ତମ ପାଖରେ ଜୁ ନାହିଁ, ତାକତ ନାହିଁ, ତାକୁ ପାଦ ତଳେ ଫିଙ୍ଗି ଦଉଛ। ଦେଶର ଜାତୀୟ ପତାକାକୁ ତଳେ ଫିଙ୍ଗିବାର ଅଧିକାର ତମକୁ ଦେଲା କିଏ? ଆରେ ଖେଳ ନ ସରୁଣୁ ଏ ଅବସ୍ଥା, ଖେଳ ସରିଲା ପରେ ତିରଙ୍ଗାର ଅବସ୍ଥା ଯାହା ହେଇଥିବ ନ କହିବା ଭଲ ଆଜ୍ଞା। ଜାତୀୟ ପତାକାକୁ ଅସମ୍ମାନିତ କରିବାର ଅଧିକାର କାହାର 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 ନାହିଁ। ଆରେ ବାବୁ, ତମ ଭଳିଆ ଯୁବକମାନେ ପରା ଏଇ ତିରଙ୍ଗାର ରକ୍ଷା ପାଇଁ ସୀମାରେ ଶହୀଦ ହେଇଯାଉଛନ୍ତି, ବରଫ ଜଡ଼ରେ ପୋତି ହେଇଯାଉଛନ୍ତି, ଘରଦ୍ୱାର ମୂର୍ଚ୍ଛି ଦଉଛନ୍ତି। ଛି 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 ଛି, ଲଜ୍ଜା ଲାଗିବା କଥା। ହୋ, ମୁଣ୍ଡ ଖରାପ ହେଇଗଲା ବାଜେ ଦୃଶ୍ୟ ଦେଖି। ଏବେ ଗୋଟେ କ'ଣ, ହଁ, ଆମେ ସିନେମା ବାଲା ସିନେମା ଦେଖେଇବୁ, ଆପଣଙ୍କୁ ଦେଖେଇବୁନି କି? Horror movie. ହଁ, ଆପଣ ଏ କଥା ବି ଠିକ୍ କହିଛନ୍ତି। ଆଜିକାଲି ଆଜ୍ଞା ଏଇ ଯେଉଁ ଭୂତ ଫିତ ହରର ଫରର ମୁଭିର ଭଲ ଡିମାଣ୍ଡ। ହଁ, ସୁଟିଂ ଲୋକେସନ୍ ଆଗ ଖୋଜିବାକୁ ପଡ଼ିବ। ଆପଣ ଶୁଣନ୍ତୁ, ମାଲକାନଗିରି ଚାଲନ୍ତୁ, ଆମେ ଶୁଣିଛୁ ସିଆଡ଼େ ମସ୍ତ ମସ୍ତ ଲୋକେସନ୍ ଅଛି ହରର ମୁଭି ସୁଟିଂ ପାଇଁ। ଲୋକେସନ୍ ଦେଖନ୍ତୁ, ବାସ୍ ଏ ତ ବଢ଼ିଆ। ଆଉ ଏ ତ ସେଟ୍ ଅଟୋମେଟିକ୍ ରେଡି ଅଛି, ଖାଲି କ୍ୟାମେରା ରେଡି କଲେ ହେଲା। କାନ୍ଥରେ କ'ଣ ଦିଶିଲା ଇଏ? ହୟ, ଇଏ କ'ଣ କୋଉ ସ୍କୁଲ ଭଳିଆ ଲାଗିଲାଣି ବନ୍ଧୁ। ଇଏ ହଉଛି ମାଲକାନଗିରି ଜନ୍ତୁରାୟ ପ୍ରାଥମିକ ବିଦ୍ୟାଳୟ। ହୟ, ଏଠି ପିଲା ପାଠ ପଢନ୍ତି ନା ଜନ୍ତୁ ଜୁନ୍ତା ପାଠ ପଢିବାକୁ ଆସନ୍ତି? ଏଠିକା ଅବସ୍ଥା ଦେଖିକି ତ ସେଇଭଳିଆ ଲାଗୁଛି ଆଜ୍ଞା। ପିଲା ନୁହେଁ, ସାପ ବେଙ୍ଗ ଜନ୍ତୁ ଜୁନ୍ତା ଯଦି ପଢିବାକୁ ଆସିବେ ତାହେଲେ ଇଏ କଥାଟି ଏକଦମ ଠିକ ହବ ବନ୍ଧୁ। ଇଏ କଥା ପିଲାଙ୍କ ପାଇଁ ବି ଠିକ। ଯଦି ପିଲାମାନେ ଏଠି ପଢିବେ, ସେମାନେ ଗୋଟେ ନମ୍ରତା ଶିଖିବେ, ହେଁ, ଡାଉନ୍ ଟୁ ଅର୍ଥ ହେବେ। ମଲା ପକା ଫାଟିକି ଅର୍ଥ ଦିଶୁଛି, ଆଉ ସୂର୍ଯ୍ୟ କିରଣ ଭଲ ପାଇବେ। ଦେଖନ୍ତୁ ଝରକା ବାଟୁ କେମିତିଆ ଖରା ପଡୁଛି। ସବୁଠୁ ବଡ଼ କଥା ହଉଛି ଏଠି ପିଲେ ପଢିବେ ଯଦି ସାହସୀ ହେବେ। ଇଏ ହଉଛି ଆଜ୍ଞା ଆମ ଭବିଷ୍ୟତଙ୍କର ଭବିଷ୍ୟତ ଗଢା ଫ୍ୟାକ୍ଟରୀ। ଆକୁ ସ୍କୁଲ ବୋଲି ଆମେ କହୁ। ଏଇଠି ପିଲା ପଢିବେ, ପଢି ପଢିକିନା ବଢିବେ। ଆରେ ପାଠ ପଢିବେ କେମିତି ଓ ଭାଇନା? ସ୍କୁଲ ଫାଇଲରେ ଚାଲିଛି। ନହେଲେ ଆମେ ଯାହା ଶୁଣିଲୁ ଏଠିକି ମାଷ୍ଟର ଆସନ୍ତିନି କି ପିଲା ବି ଆସନ୍ତିନି। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ମାଷ୍ଟର କିଏ ରହୁନାହାନ୍ତି।
ୟାଙ୍କ କଥା ଶୁଣନ୍ତୁ।
ବିଡିଓ ଆସିଥିଲେ, ବିଡିଓକୁ ବି କୁହାହେଇଛି, ଆର୍ ସିଆରସି ଆସିଥିଲା, ସିଆରସି କୁ ବି କୁହାହେଇଛି। କିଏ ବି କିଛି ଆକ୍ସନ କିଏ ନେଇନାହାନ୍ତି।
ଅବଶ୍ୟ ଭାଇ, ଏଠି ସ୍କୁଲ ଅବସ୍ଥା ଯାହା, ପିଲା ନ ଆସୁଛନ୍ତି ଗୋଟେ ଦୃଷ୍ଟିରୁ ଭଲ, ନହେଲେ କାନ୍ଥ କେତେବେଳେ କାହା ଉପରେ ଭୁଷୁଡ଼ିବ, ପିଲାଙ୍କର ଜୀବନ ଯିବ। ନୀତିବାଣୀ ଲେଖା ହେଇଛି ମ, ଭେଦ ଶୂନ୍ୟ ଅଞ୍ଚଳ। ଅବଶ୍ୟ ଏଠି ପିଲା କାନ୍ ଯେ ଭେଦଭାବ ହବ। ଇଏ ହେଉଛି ଆଜ୍ଞା ଆମ ବିଚ୍ଛିନ୍ନାଞ୍ଚଳ ସରକାରୀ ସ୍କୁଲ ସେବା। ଆମକୁ ଯାହା ଲାଗୁଛି ଏଠି ପିଲା ଆଉ ଶିକ୍ଷା ଭିତରେ ବି ଯୋଗାଯୋଗ ପୁରା ବିଚ୍ଛିନ୍ନ।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ। ଆମେ ତ ସବୁଥିରେ ଆଗୁଆ, ମୂର୍ଖ ନହୁ ଆମେ ପାଠୁଆ।
ଶିକ୍ଷା ସିନା ବିଚ୍ଛିନ୍ନ, କିନ୍ତୁ ସ୍କୁଲ ଘର ଆମର ଗାଁ ଲୋକଙ୍କ କାମରେ ନାଗି ପଡ଼ିଛି। ଦେଖନ୍ତୁ ଏଠି କେତେ ସିମେଣ୍ଟ ବସ୍ତା ଥୁଆ ହେଇଛି, କାଠ ଥୁଆ ହେଇଛି, ନଳକୂଅ ବୋଧେ କାହାର ଗୋଟେ ବସି ବସି ବି ଆସିକି ଏଠି ଥୁଆ ହେଇଛି। ଆହା, ଟିଣ ଉପରେ କ'ଣ ସୁଖାସୁଖି ହେଇଛି। ଆହା, ସ୍କୁଲକୁ ସାର୍ କି ପିଲା ତ ଆସୁନାହାନ୍ତି, ତେଣୁ ଗାଁ ଲୋକ ଏଠି ନିଜ ଜିନିଷ ଆଣିକି ସ୍କୁଲ ଘରେ ଥୋଇ ଦେଇଛନ୍ତି। ଆଉ କଣ?
ହେଲା, ଯୋଉଆଡ଼ୁ ଗୋଟେ ହେଲା, ସ୍କୁଲ କାମ ତ ନାଗୁଛି। ଆଉ ଥରେ ଆଖି ପକେଇ ଦିଅନ୍ତୁ ଆଜ୍ଞା ସ୍କୁଲ ଘର ଉପରେ। ଘର ତ ଘର, ସ୍କୁଲର ନାଁଟା ଆଉ ଦିଶୁନି, ଲିଭିଗଲାଣି। ଭଲ ହେଇଛି ଲିଭିଗଲା ମ। ଆରେ ଯଦି କିଏ ସ୍କୁଲ ଇନ୍ସପେକ୍ଟର କି ବଡ଼ ଅଧିକାରୀ ଚେକିଂରେ ଆସିବେ, ସ୍କୁଲ ନାଁ ତ ଦିଶିବନି, ପଳେଇଯିବେ, ତାଙ୍କର ଗଲା କାମ ଛିଡ଼ିଲା। ଆମର କ'ଣ ଅଛି ଏଥିରେ? ଆମର କଥା ହେଉଛି ବ୍ରେକ୍, ସମୟକୁ ଜଗିବାକୁ ପଡ଼ିବ। ହସ କଥା ପଠାଇଛନ୍ତି ଆନନ୍ଦପୁର କେଉଁଝରରୁ ବୁଲୁ ପଟ୍ଟନାୟକ। ସ୍ତ୍ରୀ ତା ସ୍ୱାମୀକି ଦେଖି ପଚାରିଲେ, ହଇଓ କ'ଣ ହେଲା, ତମ ମୁଣ୍ଡରୁ କିଆଁ ରକ୍ତ ବାହାରୁଛି? ସ୍ୱାମୀ କହିଲେ, ଜଣେ ସାଙ୍ଗ ମୋ ଉପରକୁ ଇଟା ଫିଙ୍ଗିଦେଲା। ସ୍ତ୍ରୀ ରାଗିଗଲେ, କହିଲେ ତମ ହାତରେ କିଛି ନଥିଲା କି, ତମେ କାହିଁ ତା ଉପରେ ଫୋପାଡ଼ି ଦେଲନି କ'ଣ ଗୋଟେ? ସ୍ୱାମୀ କହିଲା, ନାଇଁ ନାଇଁ, ମୋ ହାତରେ ଥିଲା ନା, ଆଉ ତା ସ୍ତ୍ରୀର ହାତ ଥିଲା, ସେଇଥିପାଇଁ ଟେକା ମାଇଲା। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଟିକେ ମଣିଷ ପଣିଆ ଦେଖିବା ଆଜ୍ଞା। ଆମେ ତ ମଣିଷ ପଣିଆ ବାରମ୍ବାର ଖୋଜି ଚାଲିଛେ। ହଁ, ଆଜି ଟିକେ ଚାଲନ୍ତୁ ସମ୍ବଲପୁର VSS medical college ଯିବା ମଣିଷ ଖୋଜିବାକୁ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆଗରେ ତ ଖୋଜିଥିଲେ, ପାଇନଥିଲେ, କାଳେ ମିଳିଯିବେ ସେଠି। ଟିକେ ରହିଲେ ଏଠି ଜଣେ ଭାଇଙ୍କି ଆଉ ଜଣେ ଭାଇ ଟେକି ଟେକି ଆଣୁଛନ୍ତି। ରୋଗ ହେଇଛି ବୋଧେ କ'ଣ ଗୋଟେ, ଚାଲି ପାରୁନାହାନ୍ତି, ସେଇ ଯୋଗୁଁ ଆଉ ଜଣେ ଭାଇ ତାଙ୍କୁ ଟେକି ଟେକି ନେଉଛନ୍ତି, ନାଇଁ କି ବନ୍ଧୁ? ଏ ଭାଇ ରୋଗୀ ନୁହନ୍ତି, ଜଣେ ଦିବ୍ୟାଙ୍ଗ, ପୋଲିଓରେ ଦି ଗୋଡ଼ ଅଚଳ। ତେଣୁ ଏ ଭାଇ ଜଣକ ତାଙ୍କୁ ଟେକି ଟାକିକି ହସ୍ପିଟାଲ ଉପର ମହଲାକୁ ନେଉଛନ୍ତି। ଆପଣ କହିବେ ଇଏ ଜଣେ ଦିବ୍ୟାଙ୍ଗ, ଚାଲି ପାରୁନାହାନ୍ତି, ତେଣୁ ତାଙ୍କ ସମ୍ପର୍କୀୟ କେହି ତାଙ୍କୁ ଚିକିତ୍ସା କରିବାକୁ ଟେକି ଟେକି ହସ୍ପିଟାଲ ଉପର ମହଲାକୁ ନେଉଛନ୍ତି। ଏଥିରେ ମଣିଷ ପଣିଆଟା କ'ଣ ରହିଲା? ଯାହା ରିଲେସନ କି ଯାହାର ବନ୍ଧୁବାନ୍ଧବ ଏମିତି ହେବେ, ସେ ତ ତାକୁ ଟେକି ନେବ ନା। ବନ୍ଧୁ, ଏ ଦିବ୍ୟାଙ୍ଗ ଭାଇ ଏତେ ମେହନତ କରି ଏଠିକି ଚିକିତ୍ସା ହେବାକୁ ଆସିନାହାନ୍ତି, ବରଂ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଗୋଟେ କୁନି ଝିଅର ଚିକିତ୍ସାରେ ସାହାଯ୍ୟ କରିବାକୁ ଆସିଛନ୍ତି। ଆପଣ ଦୃଶ୍ୟ ଦେଖନ୍ତୁ ଆଜ୍ଞା, ବଳେ ବୁଝିଯିବେ। ଏ ଝିଅଟିକି ଦେଖୁଛନ୍ତି ଆଜ୍ଞା, ୟା କିଡନୀ ଖରାପ ହେଇଯାଇଛି, ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଗରିବ ବାପା ମାଙ୍କ ପାଖରେ ଏତେ ଟଙ୍କା ନାହିଁ। ବଦାନ୍ୟ ଲୋକଙ୍କ ସାହାଯ୍ୟକୁ ଅପେକ୍ଷା କରିକି ବସିଛି ଏ କୁନି ଝିଅ। କେହି ଯଦି ସାହାଯ୍ୟ କରିବ ରୋଗ ଭଲ ହବ, ଆଉ ସେ ଗୋଟେ ନୂଆ ଦୁନିଆ ଦେଖିବ। ଏ ଖବରଟି ଓଟିଭିର ଅନ୍ୟତମ ଲୋକପ୍ରିୟ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତିରେ ପ୍ରସାରିତ ହୋଇଥିଲା। ଟିଭିରେ ଯେତେବେଳେ ଦୃଶ୍ୟ ଦିବ୍ୟାଙ୍ଗ ଭାଇ ଆମର ଦେଖିଲେ, କୁନି ଝିଅଟିକୁ ସାହାଯ୍ୟ କରିବାକୁ ସୁଦୂର ବଲାଙ୍ଗୀରରୁ ଆସିକି ପହଞ୍ଚିଲେ। ବେଶୀ ଟଙ୍କା ଆଣିନାହାନ୍ତି ଆଜ୍ଞା, ମାତ୍ର 10,000 ଟଙ୍କା। ଏଥିରେ ଯେ ଝିଅର ଚିକିତ୍ସା ହେଇଯିବ ତା ବି ନୁହଁ, ହେଲେ ବୁଡ଼ି ଯାଉଥିବା ଲୋକଟେ ପାଇଁ କୁଟା ଖିଏ ବି ଆଜ୍ଞା ସାହା। ଏମିତି 10 10 ହଜାର ଟଙ୍କା ମିଶିକି ଲକ୍ଷ ହବ ନା, ଆଉ ଟଙ୍କା ଯଦି ଯୋଗାଡ଼ ହେଇଯିବ କୁନି ଝିଅ ଭଲ ହେଇଯିବ। ସବୁଥିରୁ ବଡ଼ କଥା ହେଉଛି ଦିବ୍ୟାଙ୍ଗ ଭାଇ ଆମର ସେମିତି ଗୋଟେ କିଛି ଥିଲା ବାଲା ଲୋକ ନୁହନ୍ତି ଯେ ଆକାଉଣ୍ଟରୁ ଟଙ୍କା ଆଣିକି ଟ୍ରାନ୍ସଫର କରିଦେଲେ, ଧରିଦେଲେ, ଚାଲିଗଲେ, ଆଣିକି ଦେଇଦେଲେ। ନା, ଘର ଘର ବୁଲି ସେ ଲୋକଙ୍କୁ ମାଗି ଯାଚିକି ଟଙ୍କା ଯୋଗାଡ଼ କରିଛନ୍ତି। ଟଙ୍କାକୁ ଦେଖନ୍ତୁ, ଆପଣ ଜାଣିଯିବେ, 10 ଟଙ୍କିଆ ବିଡ଼ା ଘରକୁ ଘର ବୁଲି 10 ଟଙ୍କା ଲେଖାଏଁ ମାଗି ଯାଚିକି ସଂଗ୍ରହ କଲେ। ଆପଣ ଭାବନ୍ତୁ ଆଜ୍ଞା, ଜଣେ ଦିବ୍ୟାଙ୍ଗ ହେଇକି ଏତିକି ଟଙ୍କା ସଂଗ୍ରହ କରିବାକୁ ତମକୁ କେତେ ପରିଶ୍ରମ କରିବାକୁ ପଡ଼ିନଥିବ। ଭାଇଙ୍କୁ ପଚାରିବା କ'ଣ କହୁଛନ୍ତି।
2-3 ଦିନ ହେଇଗଲାନ ପୁରା ଘର ଡୋର୍ ଟୁ ଡୋର୍ ବୁଲି ବୁଲି ଦୋକାନ ବଜାର ସମସ୍ତଙ୍କୁ ଆମର ନିଜର ସମ୍ପର୍କୀୟମାନଙ୍କୁ 10 ଟଙ୍କା, 5 ଟଙ୍କା, 50 ଟଙ୍କା, 100 ଟଙ୍କା ଯିଏ ଯାହା ଦେଇଛନ୍ ମୁଇଁ ଧରିକିରି ଆସିଛେଁ ସାର୍। ଆଉ ମୋର ପ୍ରଥମ ମୂଳ ଲକ୍ଷ୍ୟ ହେଲା ମାନବ ସେବା ହିଁ ଈଶ୍ୱର ସେବା।
କ'ଣ କହିବେ ଆଜ୍ଞା? ବଞ୍ଚିଛି ମଣିଷ ପଣିଆ ହୋ ଭାଇନା, ଏମିତି ମଣିଷମାନଙ୍କ ପାଇଁ ତ ସଂସାର ଚାଲିଛି।
ଆମର ମାନବ ଜୀବନ ହିଁ ଶ୍ରେଷ୍ଠ ଜୀବନ, ଏଟାକେ ତାର ସୁଚାରୁ ରୂପେ ଚଳେଇ ଲାଗୁନ୍। ଆର୍ ସବୁବେଳେ ଗୋଟେ ଜିନିଷ ମନେ ରଖୁନ୍, ପରୋପକାରାୟ ସ୍ୱର୍ଗାୟ।
ଭାଇ ଜଗନ୍ନାଥ ହେ, ଏ ଭାଇଙ୍କ ଉଦ୍ୟମ ସଫଳ କର, ଝିଅଟି ସୁସ୍ଥ ହେଇକି ଘରକୁ ଫେରୁ, ଆଉ ୟାକୁ ଦେଖି ସବୁ ଅମଣିଷ ମାନେ ମଣିଷ ହେଇଯାଆନ୍ତୁ, ଏତିକି ଆଜ୍ଞା କାମନା କରୁଛୁ ଜଗନ୍ନାଥଙ୍କ ପାଖରେ। ଫଟୋ ଫ୍ୟୁଜ୍ ଦେଖିବା ନାଇଁ କି, ସମୟ ହେଇଗଲାଣି। ବନ୍ଧୁ, ଏବେ ଆପଣଙ୍କ ଚିଠି।
ବୁଟୁ ବିନୋଦ ବେହେରା ନୂଆ ବଜାର କଟକରୁ ଦେଇଛନ୍ତି ଚିଠି ଏବଂ ସେ ଯେଉଁ ଓମ୍ ବାବାଙ୍କର ଲାଇଭ୍ ଟେଲିକାଷ୍ଟ ନ୍ୟୁଜ୍ ଫ୍ୟୁଜ୍ରେ ଦେଖିଲେ, ଏଇଟା ଲାଇଭ୍ ଟେଲିକାଷ୍ଟ ନୁହେଁ, ରେକର୍ଡେଡ୍, ଯାହା ବି ହଉ, ଗେରୁଆ ବସ୍ତ୍ର ପରିଧାନ କରି ଦେହ ସାରା ଚନ୍ଦନ ବୋଳି ହେଇଗଲେ ବାବା କେହି ହେଇଯାଏନି। ତାଙ୍କର ହାବଭାବ, କଥାବାର୍ତ୍ତା ଶୈଳୀ ତଥା ନାରୀଙ୍କ ପ୍ରତି ତାଙ୍କର ଅଶ୍ଳୀଳ ମନ୍ତବ୍ୟରୁ ତାଙ୍କ ଭାବମୂର୍ତ୍ତି କେତେ ନିର୍ମଳ ତାହା ସହଜରେ ଜଣାପଡ଼ିଯାଉଥିଲା। ଗୋଟେ କଥା ଆଜ୍ଞା କହିବୁ ଯେ ଗୈରିକ ବସନ ପିନ୍ଧିଦେଲେ, ଚିତା ଚୈତନ ଲଗେଇଲେ କେହି ମହାପୁରୁଷ ହେଇଯାଆନ୍ତିନି କି କେହି ସାଧୁ ସନ୍ଥ ହେଇଯାଆନ୍ତିନି। ସାଧୁ ସନ୍ଥଙ୍କୁ ପାଇବା ପାଇଁ ଆପଣଙ୍କର ପରିଶ୍ରମ ଲୋଡ଼ା। ଇଏ ଆଡ଼ଭର୍ଟାଇଜମେଣ୍ଟ ବାବା ସବୁ। ନିଜ ବାପା ମାଙ୍କୁ ମୁଣ୍ଡିଆ ମାରନ୍ତୁ, ଜଗନ୍ନାଥଙ୍କଠି ଲୟ ରଖନ୍ତୁ, ଦରକାର ପଡ଼ିବନି ଏ ବାବାଙ୍କ ପାଖକୁ ଆପଣଙ୍କୁ ଯିବାକୁ ଆଜ୍ଞା। ବିଜୟ ଭୂଷଣ ସ୍ୱାଇଁ ଶାସ୍ତ୍ରୀନଗର ୟୁନିଟ୍ 4 ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ହଁ, ଲେଭେଲ କ୍ରସିଂର ଯେଉଁ ଦୃଶ୍ୟ ଦେଖିଲେ ଯେ ଗାଈଟେ ଶୃଙ୍ଖଳିତ ଭାବରେ ଠିଆ ହେଇଛି, କେତେବେଳେ ଲେଭେଲ କ୍ରସିଂ ଉଠିବ ସିଏ ପାରି ହେବ। ମଣିଷମାନେ ବିଶୃଙ୍ଖଳିତ ହେଇକି ତାକୁ ଟେକି ଟାକି ଭିତରେ ଯାଉଛନ୍ତି ଏବଂ ମରୁଛନ୍ତି। ଯଦି ପଶୁମାନେ ଶୃଙ୍ଖଳିତ ହେଇପାରୁଛନ୍ତି, ମଣିଷ କାହିଁକି ହେବନି? ଏଇ ତ କଥା ଆଜ୍ଞା, ଆମେ ବାରମ୍ବାର ବାରମ୍ବାର ଏଇ କଥା ପ୍ରତ୍ୟେକ ଅଧ୍ୟାୟରେ କହି ଚାଲିଛୁ ଯେ ପଶୁ ମଣିଷ ପଣିଆକୁ ଆସ୍ତେ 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 ଗ୍ରହଣ କରୁଥିଲା ବେଳେ ଆମେ ପଶୁ ପଣିଆ ଆଡ଼କୁ କାହିଁକି ଯାଉଛେ? ଉତ୍ତର ଆପଣଙ୍କର ଆଜ୍ଞା, ପ୍ରଶ୍ନ ତ ପଚାରିଦେଲୁ। ଏ ଚିଠି ଦେଇଛନ୍ତି ଅଶୋକ ରାଉଳ, ଅଣଖିଆ, ଜଗତସିଂହପୁର ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ହଁ, ବାସ୍ ବାସ୍ ବାସ୍, ଶ୍ରେଷ୍ଠ ପ୍ରାଣୀ ହିସାବରେ ମଣିଷ ଭିତରେ ବୁଦ୍ଧି ବିବେକ ସବୁ ଖୁନ୍ଦି ହେଇକି ଅଛି ଯେ କୁକୁଡ଼ାଙ୍କୁ ନିଜ ଖୁସି ପାଇଁ ଯିଏ ଲଢ଼ାଲଢ଼ି କରେଇକି ମାରୁଛନ୍ତି, ଇଏ ପରମ୍ପରା, ଏ କୁତ୍ସିତ ପରମ୍ପରାକୁ ତୀବ୍ର ବିରୋଧ କରାଯିବାର ଆବଶ୍ୟକତା ଅଛି। କିଏ କରିବ ବିରୋଧ ଆଜ୍ଞା? କିଏ କରିବ ବିରୋଧ? ସେ ଲୋକଟା କିଏ? ଗୋଟେ କାର୍ଯ୍ୟକ୍ରମ ମାନସିକ ଚେତନାକୁ ସାମଗ୍ରିକ ଭାବରେ ବଦଳି ଦେବ ଏକଥା କୁହାଯାଇ ପାରିବ ନାହିଁ ଆଜ୍ଞା। ଆମେ ଚେଷ୍ଟିତ ଅଛୁ, ଆପଣମାନେ ଆମ ସାଙ୍ଗେ ହାତ ମିଳାନ୍ତୁ ଏବଂ ଯେଉଁଠି ଏସବୁ କାଣ୍ଡ ହେଉଛି ବିରୋଧ କରନ୍ତୁ, ସାମ୍ନାସାମ୍ନି ନ ହେଉଛି ଯଦି ତାର ଦୃଶ୍ୟ ଉତ୍ତୋଳନ କରି ଆମ ପାଖକୁ ପଠାନ୍ତୁ ଆଜ୍ଞା। ଚେଷ୍ଟା ତ କରିବା, ଆମ ଭିତରୁ ତ ଫେଡ଼ି ହେଇଯାଉ ଏସବୁ କୁତ୍ସିତ କଥା, ନା କ'ଣ କହୁଛନ୍ତି ବନ୍ଧୁ? ଆପଣମାନଙ୍କର ଚିଠି ଆମର ସାହସ, ଆମର ବଳ, ଆପଣମାନେ ହିଁ ଆମ ପାଇଁ ଭଗବାନ। ତେଣୁ ଏମିତି ଲାଗିକି ରହିଥାନ୍ତୁ, ଆମକୁ ପ୍ରୋତ୍ସାହିତ କରୁଥାନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। ଆମ ମୋବାଇଲ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in, website www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଭେଟ ଭାଟ ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.